ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏହି 2025 ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ତ ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ, 2025 ବର୍ଷଟିରେ କେମିତି ରହିବ, ଆପଣଙ୍କ ଗ୍ରହ ଆପଣଙ୍କ ସାଥ ଦେବ କି ନାହିଁ, ଆପଣଙ୍କ କ୍ୟାରିୟରରେ ଆପଣ ଆଗକୁ ବଢ଼ିବେ କି ନାହିଁ, ଆପଣଙ୍କ ଚାକିରି କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ବ୍ୟବସାୟ, ପ୍ରେମ ସମ୍ପର୍କ, ବିଦ୍ୟାର୍ଥୀ ଏବଂ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ କିପରି ରହିବ। ତ ଫ୍ରେଣ୍ଡସ୍, ଏହି ସମସ୍ତ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ପ୍ରଥମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ। ବୃଷ ରାଶିର ବ୍ୟକ୍ତିମାନେ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ଏବଂ ସ୍ୱଭାବର ଅଟନ୍ତି। ବୃଷ ରାଶିର ବ୍ୟକ୍ତିମାନଙ୍କର ଉଚ୍ଚ ଆଶା ଯୋଗୁଁ ଅନେକ ସମୟରେ ସେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। ପାରିବାରିକ ଜୀବନରେ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କର ନିଜର ଗୁରୁତ୍ୱ ରହିଥାଏ। ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ପରିବାରରେ ତାଙ୍କର ମତାମତ ସମସ୍ତେ ଗ୍ରହଣ କରିଥାନ୍ତି। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। କ୍ୟାରିୟର କ୍ଷେତ୍ରରେ 2025 ମସିହାରେ ବୃଷ ରାଶିର ଲୋକଙ୍କୁ କାର୍ଯ୍ୟକ୍ଷେତ୍ରରେ ଭଲ ଫଳାଫଳ ପ୍ରଦାନ କରିବ, କାରଣ ବୃହସ୍ପତି ଗ୍ରହ ଆପଣଙ୍କ ଚନ୍ଦ୍ର ଚିହ୍ନର ଦ୍ୱିତୀୟ ଘରେ ଅବସ୍ଥିତ। ଶନିଦେବ କ୍ୟାରିୟର ପାଇଁ ଦାୟୀ ଗ୍ରହ ଭାବରେ ମାର୍ଚ୍ଚ 2025ରୁ ଆପଣଙ୍କ ଏକାଦଶ ଘରେ ରହିବେ। ଏପରି ପରିସ୍ଥିତିରେ ଏହା ଆପଣଙ୍କ କ୍ୟାରିୟରରେ ଆପଣଙ୍କର ସମ୍ମାନ ବୃଦ୍ଧି କରିବ। ଆହୁରି ମଧ୍ୟ ଏହି ଅବଧି ମଧ୍ୟରେ ଆପଣଙ୍କ ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ ପ୍ରୋତ୍ସାହନ ଭଳି ଅନ୍ୟାନ୍ୟ ସୁବିଧା ପାଇବାର ସମ୍ଭାବନା ମଧ୍ୟ ରହିଛି। ଅବଶ୍ୟ ଏହି ରାଶିର ଲୋକଙ୍କ ପାଇଁ ବର୍ଷର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ ଏପ୍ରିଲ 2025 ପରେ ସମୟ ଆପଣଙ୍କ କ୍ୟାରିୟରର ପ୍ରଗତି ଦୃଷ୍ଟିରୁ ଅଧିକ ଅନୁକୂଳ ହେବ। ଏହି ଲୋକମାନେ କଠିନ ପରିଶ୍ରମ ଏବଂ ଉଦ୍ୟମ ଆଧାରରେ ନିଜ କ୍ୟାରିୟରରେ ସ୍ଥିରତା ପାଇବାକୁ ସକ୍ଷମ ହେବେ, ଯାହା ମେ 2025 ପରେ ଆପଣଙ୍କ ପାଇଁ ସମ୍ଭବ ହେବ, କାରଣ ଏହି ସମୟ ମଧ୍ୟରେ ବୃହସ୍ପତି ଗ୍ରହ ଆପଣଙ୍କ ଦ୍ୱିତୀୟ ଘରେ ଏକ ଭଲ ସ୍ଥିତିରେ ରହିବେ। ମାର୍ଚ୍ଚ 2025 ପରେ ଯେତେବେଳେ ଶନିଦେବ ଆପଣଙ୍କ ଏକାଦଶ ଘରେ ବସିବେ, ସେତେବେଳେ ଏହା ଆପଣଙ୍କ କ୍ୟାରିୟରରେ ଧନ ଏବଂ ସମୃଦ୍ଧିତା ଆଣିବ, ଯେଉଁଥିପାଇଁ ଆପଣଙ୍କର ବୃତ୍ତିଗତ ଜୀବନ ସ୍ଥିର ରହିବ। 2024 ବର୍ଷ ତୁଳନାରେ ଏହି ବର୍ଷ ଅର୍ଥାତ୍ 2025 ବର୍ଷ ଆପଣଙ୍କ କ୍ୟାରିୟରରେ ଆପଣଙ୍କ ସଫଳତା ହାର 100% ହେବାର ସମ୍ଭାବନା ରହିଛି ଏବଂ ଏହା ଆପଣଙ୍କ ପରିଶ୍ରମର ଫଳାଫଳ ହେବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ମାର୍ଚ୍ଚ 2025 ପରେ ଏକ ନୂତନ ଚାକିରି ପାଇପାରିବେ। ଆପଣ ଏହିପରି ସୁଯୋଗରେ ସନ୍ତୁଷ୍ଟ ମନେ ହୋଇପାରନ୍ତି। ଆହୁରି ମଧ୍ୟ ଏହି ଲୋକମାନେ ସେମାନଙ୍କର ନୂତନ ଚାକିରିରେ ପଦୋନ୍ନତି ଏବଂ ଅନ୍ୟାନ୍ୟ ସୁବିଧା ପାଇପାରନ୍ତି। ସେହି ସମୟରେ ଯେତେବେଳେ ବୃହସ୍ପତି ରାଶି ପରିବର୍ତ୍ତନ କରି ଏବଂ ମେ 2025ରେ ଆପଣଙ୍କ ଚନ୍ଦ୍ର ଚିହ୍ନର ଦ୍ୱିତୀୟ ଘରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କ ଚାକିରିରେ ଆପଣଙ୍କ ଅଗ୍ରଗତିର ଗତିକୁ ତ୍ୱରାନ୍ୱିତ କରିବେ। ଆପଣ ଚାକିରି ବିଷୟରେ ଆପଣଙ୍କ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବେ। ଆପଣ କାର୍ଯ୍ୟରେ ଆପଣଙ୍କର ନେତୃତ୍ୱ ଦକ୍ଷତା ପ୍ରଦର୍ଶନ କରିବେ ଏବଂ ସେଥିପାଇଁ ଆପଣ ଆପଣଙ୍କର ସହକର୍ମୀ ଏବଂ ଉଚ୍ଚ ପଦ ଅଧିକାରୀମାନଙ୍କୁ ମଧ୍ୟ ଆପଣଙ୍କର ଦକ୍ଷତା ପ୍ରମାଣ କରିବାକୁ ସମର୍ଥ ହେବେ। ସେହିପରି ଆର୍ଥିକ ଦୃଷ୍ଟିକୋଣରୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବାର୍ଷିକ ରାଶିଫଳ 2025 ମସିହାରେ ମେରୁ ଜୁଲାଇ ମଧ୍ୟରେ ଶୁଭ ଫଳ ପ୍ରଦାନ କରିବ, କାରଣ ଏହି ସମୟ ମଧ୍ୟରେ ଶନି ମହାରାଜ ମାର୍ଚ୍ଚରୁ ଆପଣଙ୍କ ଏକାଦଶ ଘରେ ଅବସ୍ଥିତ ରହିବେ। 2025 ମେ ମାସ ପରେ ବୃହସ୍ପତିଙ୍କ ସ୍ଥିତି ଅନୁକୂଳ ହେବ ଏବଂ ଏପରି ପରିସ୍ଥିତିରେ ଏହା ଆପଣଙ୍କ ଜୀବନକୁ ଧନରେ ପରିପୂର୍ଣ୍ଣ କରିବ। କିନ୍ତୁ ଆପଣଙ୍କୁ 2025 ବର୍ଷର ପ୍ରଥମାର୍ଦ୍ଧରେ ଅର୍ଥାତ୍ ଜାନୁଆରୀରୁ ମେ ମଧ୍ୟରେ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଫଳସ୍ୱରୂପ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହା ହୋଇପାରେ କାରଣ ଗୁରୁ ମହାରାଜ ଆପଣଙ୍କ ଅଷ୍ଟମ ଘରେ ଉପସ୍ଥିତ ରହିବେ। ଯଦି ଆମେ ସକାରାତ୍ମକ ଦିଗକୁ ଦେଖିବା, ମାର୍ଚ୍ଚ 25ରୁ ଆପଣଙ୍କ ଆୟ ଧୀରେ ଧୀରେ ବୃଦ୍ଧି ପାଇବ। ଅପରପକ୍ଷେ ମଇ 2025 ପରେ ବୃହସ୍ପତିର ଗମନାଗମନ ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଏପରି ପରିସ୍ଥିତିରେ ଆପଣ ବହୁ ପରିମାଣର ଅର୍ଥ ସଞ୍ଚୟ କରିବାକୁ ସମର୍ଥ ହେବେ। ଯଦି ଆପଣ ଏକ ବଡ଼ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ମେ 2025 ପରେ ଆପଣ ଏହି ଦିଗରେ ଆପଣଙ୍କର ପଦକ୍ଷେପ ନେଇପାରିବେ, ଯାହାଦ୍ୱାରା ଆପଣ ଭଲ ରିଟର୍ଣ୍ଣ ପାଇପାରିବେ। ସେହିପରି ବିଦ୍ୟାର୍ଥୀମାନଙ୍କ ପାଇଁ ବୃଷ ରାଶିର ବାର୍ଷିକ ରାଶିଫଳ 2025 ବର୍ଷର ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ମେ 2025 ପରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଉତ୍ତମ ସମୟ ରହିବ। ଏପରି ପରିସ୍ଥିତିରେ ଆପଣ ଭଲ ଅଧ୍ୟୟନ କରିବାକୁ ସମର୍ଥ ହେବେ। ଶନିଦେବ ଏବଂ ବୃହସ୍ପତି ଏହି ଦୁଇଟି ଗ୍ରହ ଆପଣଙ୍କୁ 2025 ମସିହାରେ ଶିକ୍ଷା କ୍ଷେତ୍ରରେ ପ୍ରଗତିର ପଥରେ ନେଇଯିବେ। ବର୍ଷର ପ୍ରଥମ ଅଧ୍ୟାୟରେ ଏହି ଲୋକମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ସମସ୍ତ ଧ୍ୟାନ ଅଧ୍ୟୟନ ପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯାହା ପଢ଼ନ୍ତି ତାହା ମନେ ରଖିବାର ସକ୍ଷମ ହୋଇନପାରନ୍ତି। ଏହିସବୁ ସମସ୍ୟାର କାରଣ ଆପଣଙ୍କ ଦୁର୍ବଳ ଏକାଗ୍ରତାର ହୋଇପାରେ। ସେଥିପାଇଁ ପାଠପଢ଼ାରେ ଆପଣ ଧ୍ୟାନ ବିଶେଷ ଭାବରେ ଦିଅନ୍ତୁ। ବୃଷ ରାଶିର ଛାତ୍ରଛାତ୍ରୀମାନେ 2025ରେ ଉନ୍ନତ ଉଚ୍ଚଶିକ୍ଷା ଅଧ୍ୟୟନ କରିବାକୁ ଚାହୁଁଥିବା ବୃଷ ରାଶିର ଲୋକଙ୍କ ପାଇଁ ମଇ 2025 ପରେ ସମୟ ଅନୁକୂଳ ହେବ ଏବଂ ଏପରି ପରିସ୍ଥିତିରେ ଆପଣ ଏହି ବାବଦରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ମେ ପୂର୍ବରୁ ଉଚ୍ଚଶିକ୍ଷା ସହିତ ଜଡ଼ିତ କୌଣସି ନିଷ୍ପତ୍ତି ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତଥାପି ବୃହସ୍ପତି ଜ୍ଞାନର ଗ୍ରହ ଅଟନ୍ତି। ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଆଶୀର୍ବାଦ ଜାରି ରଖିବେ ଏବଂ ଏହିପରି ସେ ଆପଣଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରେରଣା ଦେବେ। ଯଦି ସମ୍ଭବ ହୋଇପାରେ, ଏପ୍ରିଲ 2025 ପର୍ଯ୍ୟନ୍ତ ଉନ୍ନତ ଅଧ୍ୟୟନ ସହ ଜଡ଼ିତ କୌଣସି ନିଷ୍ପତ୍ତି ନେବାକୁ ଏଡ଼ାନ୍ତୁ। ଏକାଗ୍ର ହେବାର କ୍ଷମତା ଏହି ସମୟ ମଧ୍ୟରେ ଦୁର୍ବଳ ହୋଇପାରେ। ସେଥିପାଇଁ ଆପଣ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ବୃଷ ରାଶିର ବାର୍ଷିକ ରାଶିଫଳ 2025 ମସିହାରେ ମେ ପରେ ବୃଷ ରାଶିଙ୍କ ପାରିବାରିକ ଜୀବନ ଭଲ ହେବ, କାରଣ ଏହି ସମୟ ମଧ୍ୟରେ ବୃହସ୍ପତିର ଗମନାଗମନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏଭଳି ପରିସ୍ଥିତିରେ ଆପଣଙ୍କ ପରିବାରରେ ସୁଖ, ଶାନ୍ତି ଏବଂ ସମନ୍ୱୟ ରହିବ। ତେବେ ଏକାଦଶ ଘରେ ଶନିଦେବଙ୍କ ଉପସ୍ଥିତି ଆପଣଙ୍କୁ ପାରିବାରିକ ଦାୟିତ୍ୱ ଆପଣଙ୍କୁ ନିଜ କାନ୍ଧରେ ନେବାକୁ ପଡ଼ିବ ଏବଂ ଘରେ ଚାଲିଥିବା ସମସ୍ୟାର ସମାଧାନ କରିବାକୁ ଉତ୍ସାହିତ କରିବ। ବୃଷ ରାଶି ଏହି ସମୟ ମଧ୍ୟରେ ଏବଂ ସେମାନଙ୍କ ସାଥୀମାନଙ୍କ ସହିତ ପ୍ରେମ ସମୟ ଅତିବାହିତ କରିବେ ଏବଂ ଏହି ସମୟରେ ଆପଣ ଦୁହେଁ ପରସ୍ପର ସହିତ ଭାବନା ବାଣ୍ଟିବାର ଦେଖାଯିବ। ଏପରି ପରିସ୍ଥିତିରେ ଆପଣ ଖୁସି ଏବଂ ସନ୍ତୁଷ୍ଟ ରହିବେ। ଏହି ସମୟରେ ବହୁତ ଭଲ ମନୋଭାବରେ ରହିବେ ଏବଂ ଫଳସ୍ୱରୂପ ଆପଣ ଆପଣଙ୍କ ଖୁସି ପ୍ରକୃତି ସହିତ ପରିବାର ସଦସ୍ୟଙ୍କୁ ମନୋରଞ୍ଜନ କରିପାରିବ, ଯାହା ସେମାନଙ୍କୁ ଖୁସି ଦେବ। ମେ 2025 ମଧ୍ୟରେ ପରିବାରରେ କିଛି ଶୁଭ କାମ ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆମେ ଏପ୍ରିଲ 2025 ବିଷୟରେ କଥା ହେବା, ଏହି ସମୟ ମଧ୍ୟରେ ଆପଣଙ୍କୁ ପରିବାରରେ ବିବାଦ କିମ୍ବା ପାର୍ଥକ୍ୟର ସାମ୍ନା କରିବାକୁ ପଡ଼ିପାରେ, ଯାହା ପାରସ୍ପରିକ ବୁଝାମଣା ଏବଂ ସମନ୍ୱୟର ଅଭାବରେ ଫଳାଫଳ ହୋଇପାରେ। ବୃଷ ରାଶିର ବାର୍ଷିକ ରାଶିଫଳ 2025ରେ ଆପଣଙ୍କ ପରିବାରରେ ଇଗୋ ସହ ଜଡ଼ିତ ସମସ୍ୟା ମଧ୍ୟ ଉପୁଜିପାରେ, ଯେଉଁ କାରଣରୁ ପାରିବାରିକ ପରିବେଶ ଖରାପ ହୋଇପାରେ। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ସେହିପରି ପ୍ରେମ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ବୃଷ ରାଶିର ବାର୍ଷିକ ରାଶିଫଳ 2025 ମସିହାରେ ମେ ମାସ ପରେ ଅବଧି ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନ ପାଇଁ ସର୍ବୋତ୍ତମ ହେବ, କାରଣ ଏପ୍ରିଲ 2025 ପର୍ଯ୍ୟନ୍ତ ଆପଣଙ୍କୁ ପ୍ରେମ ଜୀବନରେ କିଛି ଉତ୍ଥାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆହୁରି ମଧ୍ୟ ପ୍ରେମ ସମ୍ବନ୍ଧୀୟ ପ୍ରସଙ୍ଗରେ ଆପଣ ବିଫଳତାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ମେ 2025 ପରେ ଆପଣ ପ୍ରେମ ଜୀବନରେ ସଫଳତା ପାଇବାକୁ ସମର୍ଥ ହେବେ। ଯଦି ଆପଣ ବିବାହ କରିବାକୁ ଚାହୁଁଥାନ୍ତି, ତେବେ ମେ ପରେ ସମୟ ଆପଣଙ୍କ ପାଇଁ ଭଲ ହେବ, କିନ୍ତୁ ଏହି ମାସ ପୂର୍ବରୁ ଏପରି କରିବା ଠାରୁ ଦୂରେଇ ରୁହନ୍ତୁ। ସେହି ସମୟରେ ରାହୁ ଆପଣଙ୍କ ଦଶମ ଘରେ ଏବଂ କେତୁ ଚତୁର୍ଥ ଘରେ ଅବସ୍ଥିତ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣ ବିବାହ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ନିଷ୍ପତ୍ତିକୁ ଏପ୍ରିଲ 2025 ପର୍ଯ୍ୟନ୍ତ ସ୍ଥଗିତ ରଖନ୍ତୁ, କାରଣ ଏହି ଅବଧି ଅନୁକୂଳ ବିବେଚିତ ହେବ ନାହିଁ। ବୃଷ ରାଶିର ବାର୍ଷିକ ରାଶିଫଳ 2025 ଅନୁଯାୟୀ ଆପଣଙ୍କ ରାଶି ଚିହ୍ନ ଏବଂ ପ୍ରେମ ଏବଂ ବିବାହ ଗ୍ରହର ଶୁକ୍ରଙ୍କ ସ୍ଥିତି ଜୁନ୍ 29, 2025ରୁ ଜୁଲାଇ 26, 2025 ପର୍ଯ୍ୟନ୍ତ ବହୁତ ଭଲ ହେବ। ଏହାପରେ 2 ନଭେମ୍ବରରୁ 26 ନଭେମ୍ବର 2025 ପର୍ଯ୍ୟନ୍ତ ଏକ ସୁଦୃଢ଼ ସ୍ଥିତିରେ ରହିବ। ଏପରି ପରିସ୍ଥିତିରେ ଉପରୋକ୍ତ ସମୟ ମଧ୍ୟରେ ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ ଏବଂ ପ୍ରେମ ଏବଂ ବିବାହ ପ୍ରସଙ୍ଗରେ ଆପଣ ସକାରାତ୍ମକ ଫଳାଫଳ ପାଇପାରିବେ। ଏହି ଲୋକଙ୍କ ପାଇଁ ବିବାହ ଶୁଭ ବୋଲି ବିବେଚନା କରାଯିବ। ଯଦି ଆପଣ ସମ୍ପର୍କ ବାନ୍ଧିବାକୁ ଚାହୁଁଛନ୍ତି କିମ୍ବା ବିବାହ କରିବାକୁ ଇଚ୍ଛୁକ, ତେବେ ଆପଣ ମେ 2025 ପରେ ଏହି ଦିଗରେ ପଦକ୍ଷେପ ନେଇପାରିବେ, କାରଣ ଏହି ସମୟ ମଧ୍ୟରେ ବୃହସ୍ପତି ଗ୍ରହ ଆପଣଙ୍କ ଦ୍ୱିତୀୟ ଘରେ ଗମନାଗମନ କରିବାକୁ ଯାଉଛନ୍ତି। ବୃଷ ରାଶିର ଲୋକମାନେ ସମ୍ପର୍କରେ ଅଂଶୀଦାରୀ ସହିତ ଉଚ୍ଚ ମୂଲ୍ୟ ସ୍ଥାପନ କରିବାକୁ ସମର୍ଥ ହେବେ। ମଇ 2025 ପରେ ବୃହସ୍ପତିର ଗମନାଗମନ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବୃଷ ରାଶିର ବାର୍ଷିକ ରାଶିଫଳ 2025 ମସିହାରେ ବୃଷ ରାଶିର ଲୋକଙ୍କୁ ଏପ୍ରିଲ 2025 ପର୍ଯ୍ୟନ୍ତ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ, କାରଣ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ଯାହା ଆପଣଙ୍କର ଦୁର୍ବଳ ପ୍ରତିରୋଧ ଫଳାଫଳ ହୋଇପାରେ। ଏପରି ପରିସ୍ଥିତିରେ ଏହି ଲୋକମାନଙ୍କୁ ନିଜକୁ ଆତ୍ମବିଶ୍ୱାସ କରିବା ସହିତ ଶାରୀରିକ ଏବଂ ମାନସିକ ସ୍ତରରେ ଶକ୍ତିଶାଳୀ ହେବାକୁ ପରାମର୍ଶ ଦିଆଯାଉଛି। ତଥାପି ଆପଣଙ୍କ ପାଇଁ ଏହା ସମ୍ଭବ ହେବ। କେବଳ ମଇ 2025 ପରେ ବୃହସ୍ପତି ଗମନାଗମନ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇବ। ଦ୍ୱିତୀୟ ଘରେ ବୃହସ୍ପତିଙ୍କ ଉପସ୍ଥିତି ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଏହା ସହିତ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ତ ଫ୍ରେଣ୍ଡସ୍, ଏହା ତ ଥିଲା 2025 ବର୍ଷର ବାର୍ଷିକ ରାଶିଫଳ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଅଶୁଭ ଗ୍ରହର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ କ'ଣ କରିବେ ପ୍ରତିକାରକ, ଯାହାଦ୍ୱାରା ଆପଣଙ୍କ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତ ଆପଣ ପ୍ରତ୍ୟେକ ଦିନ ପ୍ରଭାବଶାଳୀ ମନ୍ତ୍ର କହୁଛି, ତାହାକୁ ଜପ କରନ୍ତୁ। ଭଗବାନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ସହ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅଶୁଭ ଗ୍ରହର ଅଶୁଭ ଫଳ ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତ କରିବେ। ପ୍ରଭୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଅଭାବୀ ଲୋକମାନଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ ନିଶ୍ଚୟ ଦାନ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।